100 କୋଟି ଟିକାକରଣକୁ ନେଇ ସାରା ଦେଶରେ ଉତ୍ସାହ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ସେପଟେ ଟିକା ଲକ୍ଷ୍ୟଠାରୁ ଏବେ ବି ଦୂରରେ ରହିଛି ଭାରତ। ଡିସେମ୍ବର 31 ସୁଦ୍ଧା ଆବଶ୍ୟକ ହେଉଛି 86 କୋଟି ଡୋଜ୍। ଭୋରୁ ଭୋରୁ ଭୟାନକ ହତ୍ୟାକାଣ୍ଡର ସତ ବଖାଣିଲା ଅଭିଯୁକ୍ତ ଗୋବିନ୍ଦ। କେମିତି ମାରିଲା, କେମିତି ପୋଡ଼ିଲା, ପୋଲିସ କରାଇଲା ସିନ୍ ରିକ୍ରିଏସନ। ଶବ ସହ ସବୁ ସାମଗ୍ରୀ, ମୋବାଇଲ ଜାଳି ଦେଇଥିଲା ଜହ୍ଲାଦ। ହତ୍ୟା ପରେ ପ୍ରଭାବଶାଳୀ ନେତାଙ୍କୁ ଫୋନ୍ କରିଥିଲା କି ଗୋବିନ୍ଦ? କନକ ନ୍ୟୁଜ୍କୁ ମିଳିଲା ବଡ଼ ସୂଚନା। କଳାହାଣ୍ଡିରୁ ରାଜଧାନୀକୁ ଆସିଥିଲା ଫୋନ୍। 2 ମିନିଟ୍ ଧରି କାହା ସହ କଥା ହୋଇଥିଲା ଅଭିଯୁକ୍ତ। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡରେ ଯୋଡ଼ି ହେଲା ମୟୂରଭଞ୍ଜ ଜିଲ୍ଲାର 21 ଲକ୍ଷ ଲୋକ ଏବେ ଉପକୃତ। ମୁଖ୍ୟମନ୍ତ୍ରୀ କହିଲେ, ସ୍ୱାସ୍ଥ୍ୟସେବା ଇତିହାସରେ ନୂଆ ଯୁଗ। ଜିଲ୍ଲାରେ 2000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ। ମନା କରି କରି ଶେଷରେ ଦଳ ଛାଡ଼ିଲେ ପ୍ରଦୀପ ମାଝୀ। ସୋନିଆ ଗାନ୍ଧୀଙ୍କୁ ଇସ୍ତଫା ପଠାଇ କହିଲେ, କଂଗ୍ରେସରେ ରହିବେନି, ହେଲେ ଦଳର ଆଦର୍ଶ ଅନୁଯାୟୀ କରିବେ ସେବା। ଆସନ୍ତା ସପ୍ତାହରେ ବିଜେଡିରେ ସାମିଲ ହେବା ସମ୍ଭାବନା। ଗଞ୍ଜେଇ ବେପାରୀ ମାଲାମାଲ। ଖଲିକୋଟରେ ପୋଲିସ ରେଡ୍ ବେଳେ ମିଳିଲା 4 କୋଟିର ସୁନା, 75 ଲକ୍ଷ ନଗଦ ଟଙ୍କା, ପ୍ରାୟ 6 କୋଟି ଟଙ୍କାର ଗଞ୍ଜେଇ ଅଫିମ ମିଳିବା ପରେ ପୋଲିସ ହେଲା କାବା। ଆଇପିଏଲ୍ରେ କଟକ ଦଳ ସ୍ଥାନ ପାଇବା ନେଇ ଆଶା ବଢ଼ିଲା। ବିଡ୍ ପେପର କିଣିଲା ନବୀନ ଜିନ୍ଦଲଙ୍କ ଜେଏସ୍ପିଏଲ୍। ଓସିଏ ସମ୍ପାଦକ କହିଲେ, ବାରବାଟୀକୁ ହୋମ୍ ଗ୍ରାଉଣ୍ଡ କରିବାକୁ ଚାଲିଛି ପ୍ରୟାସ।